Friends, good morning to all of you and welcome to Sababu Lifestyle, another new vlog. ତ ଗାଇସ୍, ଆଜି ଯେହେତୁ ମୁଁ ପୁରା ଦିନଟା ଘରେ ରହିବି, ତ ଘରେ ଆମର କେମିତି ପୁରା ଦିନଟା କଟେ, ବାପା ବୋଉ ସମସ୍ତଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ କେମିତି ପୁରା ଦିନ ହୋଲ୍ ଡେ କଟେ।
ତ ଗାଇସ୍, ଦେଖନ୍ତୁ, ଏଇଟା ଆମର ଏବେ ସକାଳ ଖାଇବା।
ତ ଭିଡ଼ିଓରେ
ପିଠାକୁ ମଟର ତରକାରୀ। ଚାଲନ୍ତୁ ଖାଇଦେବା, ଖାଇସାରିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ये हमारा छोटा सा किचन, इधर हमारा मटन रसोई हो रहा है। ମସଲା କଷା ଚାଲିଛି। ଦେଖନ୍ତୁ, ମସଲା ପୁରା ହେଇଗଲାଣି, ଏବେ ମଟନଟା ପକା ହବ। ଟିକେ କଲର୍ ଆସିବା ପାଇଁ ଚିନି ପକା ହେଲା। ଦେଖନ୍ତୁ, ଏବେ ମଟନ୍ ପକା ହେଉଛି।
ଗାଇସ୍, ଦେଖନ୍ତୁ, ମଟନ୍ ଏବେ ପଡ଼ିଗଲା ଏବଂ ଗ୍ରେଭିଟା ଏବେ ବହୁତ ସୁନ୍ଦର ହେଇଛି। ତ ୟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ ଖୋଲିକି ଦେଖିବା କେମିତି ହେଇଛି, ଟେଷ୍ଟ କରିବା।
ଏକ ନମ୍ବର ମଟନ୍। ମଟନ୍
ଲାଗୁଛି ଏବେ ସିଝିଗଲାଣି। ତ ଚାଲନ୍ତୁ ଖୋଲିକି ଦେଖିବା। ପୁରା ବାମ୍ଫ ବାହାରି ଯାଉଛି। ମଟନ୍ ସିଝିକି ପୁରା ମସ୍ତ ହେଇଯାଇଛି, ଗ୍ରେଭି ପୁରା ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ୟାକୁ ବାଢ଼ିକି ଖାଇକି ଦେଖିବା ଟେଷ୍ଟ କେମିତି ଲାଗୁଛି। ଏ ଆମର ଭାତ ଆସିଗଲା, ଏଇଠି ରହିଲା ମଟନଟା। ଚାଲନ୍ତୁ ଖାଇସାରିବା, ଖାଇକି ଆପଣଙ୍କୁ ଟେଷ୍ଟ ଜଣାଉଛି। ପୁରା ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ଦେଖନ୍ତୁ ଗାଇଜ୍, ବିଲେଇ ମଟନ୍ ଦେଖିକି କେମିତି ଜଗିଛି ଏବଂ ଫୋନ୍ ଦେଖିକି ପୁରା ଡରିକି ପଳାଉଛି। ତିନି ତିନିଟା ବିଲେଇ ଆସିକି ଜଗିଛନ୍ତି ମଟନ୍ ବାସ୍ନା ଶୁଣିକି।
ଦେଖନ୍ତୁ, ବୋଉ ଆମର ଆମ୍ବ ସଢ଼ା ବନେଇଛି, ମାନେ କି ଆମ୍ବକୁ ଚିପୁଡ଼ିକି ତା ରସରେ ଏଇଟା ବନାହେଇଛି। ୟାକୁ ତାପରେ ଗୋଡ଼ରେ ପାଗିକି ଯେତେବେଳେ ଇଚ୍ଛା ଖାଆନ୍ତି। ପଖାଳ ଭାତରେ ଖାଇଲେ ଭଲ ଲାଗେ। ଏଠି ଗୋଟେ ହେଇଛି, ଏଇଟା ଶୁଖିଗଲାଣି ଭଲ କି।
ହାଇ ଗାଇସ୍, ସନ୍ଧ୍ୟା ହେଇ ଆସିଲାଣି। ତ ଚାଲନ୍ତୁ ଦେଖିବା ବୋଉ ବାଡ଼ିରେ କ'ଣ କରୁଛି। ଦେଖନ୍ତୁ, ଏଇଠି କ'ଣ ଶାଗ ଗଛ ଅଛି, ତ ବୋଉ ତାକୁ ଖୋସଉଛି। ଏବଂ ଏଇଠି ଦେଖନ୍ତୁ, ଛୋଟ ଛୋଟ ଭେଣ୍ଡି ଗଛରେ ଭେଣ୍ଡି ଫଳିଛି, ମାନେ ବହୁତ ଛୋଟ ଗଛରେ ଭେଣ୍ଡି ଫଳିଛି। ପୁଣି ସବୁ ଭେଣ୍ଡି ଗଛରେ ଗୋଟେ ଗୋଟେ ହିଁ ଫଳିଛି। ଆଉ ଏପଟେ ଲଙ୍କା ଏବଂ ବାଇଗଣ ଗଛ ଲଗାହେଇଛି। ସବୁ ଗଛ ପୁରା ଖରା ଏତେ ଜୋରେ ହେଉଛି, ଗଛ ପୁରା ଶୁଖିକି ମରିଗଲାଣି। ମାନେ ଖରା ଏତେ ଜୋରେ ହେଉଛି, ମୁଣ୍ଡ ଖରାପ ହେଇଯିବ।
ଏତେ ଜୋର ଖରା ହେଉଛି ଯେ ଗଛପତ୍ର ସବୁ ମରିଗଲାଣି। ତ ପାଣି ଦିଆହେଉଛି ଏବେ, ଦେଖନ୍ତୁ।
ଗାଇସ୍, ଆପଣମାନେ ଯଦି ଦେଖିପାରୁଥିବେ, ପାଣି ଉପରେ ଦେଖନ୍ତୁ କେମିତି ଇନ୍ଦ୍ରଧନୁ ଟାଇପ୍ର ବାହାରିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରି ସପୋର୍ଟ ନିହାତି କରିବେ।